ପୁରୀ ଜିଲ୍ଲା ବଳଙ୍ଗା ନାବାଳିକାକୁ ପୋଡ଼ି ମାରିବାକୁ ଉଦ୍ୟମ ଘଟଣା। ଆଜି ଆଉ ୩ ଜଣରୁ ଅଧିକ ଯୁବକଙ୍କୁ ପଚରା ଉଚରା କରିଛି ବଳଙ୍ଗା ପୋଲିସ ସମେତ ୩ ଜଣିଆ ସ୍ପେଶାଲ ଟିମ୍। ଯୁବକମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ବଳଙ୍ଗା ପୋଲିସ ପାଖାପାଖି ୪୦ରୁ ଅଧିକ ସନ୍ଦିଗ୍ଧଙ୍କୁ ଥାନାକୁ ଆଣି ପଚରା ଉଚରା କରିଛି। ଏପଟେ ଆଜି ମଧ୍ୟ ବଳଙ୍ଗା ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଅଧିକ ଛାନଭିନ୍ ଚଳାଇଥିବା ଜଣାପଡ଼ିଛି। ବଳଙ୍ଗା ଘଟଣାରେ ଚାଲିଛି ଛାନଭିନ୍। ପୁଣି ୩ରୁ ଅଧିକ ଯୁବକଙ୍କୁ କରାଯାଇଛି ପଚରାଉଚରା। କ୍ରାଇମବ୍ରାଞ୍ଚ ଏ ଘଟଣାରେ ତନାଘନା ଜାରି ରଖିଛି। ୪୦ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା ସରିଲାଣି ଏବଂ ବଳଙ୍ଗା ପୋଲିସ ସମେତ ୩ ଜଣିଆ ସ୍ପେଶାଲ ଟିମ୍ ଏନେଇ ତନାଘନା ଜାରି ରଖିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯିବା ସହିତ, ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯିବା ସହିତ ତଥ୍ୟ ପ୍ରମାଣକୁ ମଧ୍ୟ ଏକଠା କରାଯାଉଛି, ଯୋଗାଡ଼ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଆମେ କହିପାରିବା ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ଟେର ପାଇପାରିନି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି।